ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ଋଣାଙ୍କ ପ୍ରଣାଳୀରେ ଗୁଣନ ପ୍ରଶ୍ନମାଳା 3 ଘଟିକୁ ଆମେ କରିବା। 6 ନମ୍ବର ପ୍ରଶ୍ନଟିକୁ ମୁଁ ନେଇଛି। ଟିକେ ପ୍ରଶ୍ନ ଟିକେ ଜଟିଳ ଅଛି, ଧ୍ୟାନପୂର୍ବକ ଦେଖିଲେ ଆମେ ସହଜରେ ଗୁଣନ କାର୍ଯ୍ୟ କରିପାରିବା। ଦେଖିବା ବର୍ତ୍ତମାନ 985 ଗୁଣନ 762 ଋଣାଙ୍କ ପ୍ରଣାଳୀରେ କରିବା। ତାହେଲେ ସଂଖ୍ୟାର ପ୍ରଥମେ ଆମେ ଋଣାଙ୍କ ବାହାର କରିଦେବା। ତାହେଲେ କେଉଁ ସଂଖ୍ୟା ନେବା? 9 8 5 ଋଣାଙ୍କ ବାହାର କରିବା। ଆମେ ଜାଣିଛନ୍ତି 5ର ଋଣାଙ୍କ ଆମେ ବାହାର କରିବା ନାହିଁ, କାରଣ ବୈଦିକ ଗଣିତର ନିୟମ ଅନୁସାରେ 5ରୁ ଉର୍ଦ୍ଧ୍ୱ ସଂଖ୍ୟାର ଋଣାଙ୍କ ବାହାର କରାଯାଏ। ତାହେଲେ 5କୁ 5 ଆମେ ଓହ୍ଲେଇ ଦେବା। ବର୍ତ୍ତମାନ 8ର ପରମ ମିତ୍ର ବାହାର କରିବା। 8ର ପରମ ମିତ୍ର କେତେ? 2। ତାହେଲେ ଋଣାଙ୍କ ସଂଖ୍ୟା ତା ଉପରେ ବାର ଦେବା। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ପରମ ମିତ୍ର ଆମେ ବାହାର କରୁ, ତା ପଛ ସଂଖ୍ୟାରେ ଆମେ 1 ଯୋଗ କରୁ। ଦେଖ, 9ରେ 1 ଯୋଗ କଲେ 10। 10ରୁ 0କୁ ରଖିବା ଆଉ 1କୁ ନେବା ନାହିଁ। ପୁଣି କ'ଣ କରିବା? ଯେହେତୁ ଏଠି ଆମେ ବାହାର କଲୁ ପରମ ମିତ୍ର, ତେଣୁ ଏଠି ପଛ ସଂଖ୍ୟାରେ ଆମକୁ 1 ଯୋଗ କରିବାକୁ ପଡ଼େ। ତେଣୁ 1 ଯୋଗ କଲି। ପଛ ସଂଖ୍ୟାରେ କିଛି ନାହିଁ ଅର୍ଥ 0। 0ରେ 1 ଯୋଗ କଲି 1। ତାହେଲେ 1 0 ଋଣାଙ୍କ 2 5 ହେଲା ଆମର ଋଣାଙ୍କରେ ପ୍ରକାଶ କଲୁ। ତାପରେ ଅଛି କ'ଣ ନା 762। ଦେଖ, 2ର ମଧ୍ୟ ପରମ ମିତ୍ର ବାହାର କରିପାରିବାନି, କାରଣ ଇଏ 5ରୁ ଉର୍ଦ୍ଧ୍ୱ ନୁହେଁ। 2କୁ 2 ଆମେ ଓହ୍ଲେଇ ଦେବା। ଆଚ୍ଛା, 6ର ପରମ ମିତ୍ର ବାହାର କରିବା। 6ର ପରମ ମିତ୍ର ହେଲା 4। 4 ଉପରେ ବାର ଦେବା, କାରଣ ଋଣାଙ୍କରେ ଆମେ ତାକୁ ପ୍ରକାଶ କଲୁ। ପୁଣି କ'ଣ କରିବା ନା ପଛ ସଂଖ୍ୟାରେ 1 ମିଶାଇ ଦେବା। 7 1 8। 8ର ଆମେ ବର୍ତ୍ତମାନ କ'ଣ କରିବା ନା ପରମ ମିତ୍ର ବାହାର କରିବା। 2। 2 ଉପରେ ଋଣାଙ୍କ ଚିହ୍ନ ବା ବାର ଚିହ୍ନ ଦେବା। ଯେହେତୁ ଏଠି ଆମେ କ'ଣ ବାହାର କଲୁ, ଋଣାଙ୍କରେ ପ୍ରକାଶ କଲୁ ବା ପରମ ମିତ୍ର ବାହାର କଲୁ, ପୁଣି କ'ଣ କରିବା ନା ତା ପଛ ସଂଖ୍ୟାରେ 1 ମିଶାଇବା। 1କୁ 1 ଓହ୍ଲେଇ ଦେଲି। 1 ଋଣାଙ୍କ 2 ଋଣାଙ୍କ 4 ସାଧାରଣ ସଂଖ୍ୟା 2। ଏବେ ଆମେ ଗୁଣନ କାର୍ଯ୍ୟ କରିବା। କାହାକୁ ନେବା ନା ଯେଉଁ ଆମେ ଋଣାଙ୍କରେ ପ୍ରକାଶ କଲୁ ସେଇ ସଂଖ୍ୟାକୁ ନେବା। ବର୍ତ୍ତମାନ 1 0 ଋଣାଙ୍କ 2 5 ହେଲା। ଗୁଣନ କେତେ ନେବା ନା 1 ଋଣାଙ୍କ 2 ଋଣାଙ୍କ 4 ସାଧାରଣ ସଂଖ୍ୟା 2। ଆକୁ ଆମେ ଗୁଣନ କାର୍ଯ୍ୟ କରିବା। କେଉଁ ପ୍ରଣାଳୀରେ ଗୁଣିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ଆମର ସଂଖ୍ୟା ଅଛି କେତେ? 1 2 3 4, ତଳେ ବି 1 2 3 4। ତାହେଲେ ଆମକୁ କେତେ ଥର ଗୁଣିବାକୁ ପଡ଼ିବ ବା କେତୋଟି ଷ୍ଟେପ୍ ଗୁଣନ କାର୍ଯ୍ୟ କରିବାକୁ ପଡ଼ିବ? ତାର ସୂତ୍ର କ'ଣ? ସଂଖ୍ୟା ଅଛି 4, 4 ଗୁଣନ 2 ଫେଡ଼ାଣ 1। କେତେ ଥର କରିବାକୁ ହେବ? 4 ଦୁଣେ 8 ଫେଡ଼ାଣ 1 ହେଲା 7 ହେଇଗଲା। ତାହେଲେ ଆମକୁ 7 ଥର ଗୁଣନ କାର୍ଯ୍ୟ କରିବାକୁ ପଡ଼ିବ। ଦେଖିବା କେମିତି କରିବା। ପ୍ରଥମେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ 2କୁ ଏକକକୁ ଏକକ ଆମେ ଗୁଣିଦେବା। 2 ବି ଅଛି ସାଧାରଣ ସଂଖ୍ୟା, 5 ବି ଅଛି ଆମର ସାଧାରଣ ସଂଖ୍ୟା। ତାହେଲେ 2 ଗୁଣନ 5 ହେଲା କେତେ? 10। ଦେଖ, 10କୁ ଆମେ ଏମିତି ଗାର ପକାଇଦେଲେ ଆମେ ଉତ୍ତର ଲେଖିବାକୁ ସୁବିଧା ହେବ। 0କୁ ରଖିବା ଏକକ ସ୍ଥାନରେ, ତା ପଛ ଘରକୁ ତଳକୁ 1କୁ ରଖିବା। ପୁଣି ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଏଇ ଦୁଇଟାକୁ କ୍ରସ୍ ମାନେ ତିର୍ଯ୍ୟକ ଗୁଣନ। ଆଚ୍ଛା, କ'ଣ କରିବା? 2 ଯୋଡ଼ିଲା 2 ସହିତ, ତାହେଲେ 2 ଗୁଣନ ବାର 2 ଯୁକ୍ତ ବାର 4 ଗୁଣନ ସାଧାରଣ ସଂଖ୍ୟା 5। ତାହେଲେ କେତେ ହେବ? ଗୋଟିଏ ଅଛି ସାଧାରଣ ସଂଖ୍ୟା, ଗୋଟିଏ ଅଛି ଋଣାଙ୍କ ସଂଖ୍ୟା। ତାହେଲେ ଏଠି ଋଣାଙ୍କ ଗୁଣଫଳ ଆସିବ 2 ଦୁଣେ 4 ଋଣାଙ୍କ ଯୁକ୍ତ 4 ପଞ୍ଚା 20। ଗୋଟିଏ ଅଛି ଋଣାଙ୍କ, ଗୋଟିଏ ଅଛି ସାଧାରଣ ସଂଖ୍ୟା, ତେଣୁ ଋଣାଙ୍କ 20। ତାହେଲେ ଏଠି କେତେ ହେଲା? ଦୁଇଟା ଋଣାଙ୍କ ସଂଖ୍ୟା ମିଶିଯିବ, ତାହେଲେ ଋଣାଙ୍କ 24 ହେଲା। କେତେ ହେଲା ଆମର? ଋଣାଙ୍କ 24। 24ରୁ କ'ଣ କରିବା? ଋଣାଙ୍କ 4କୁ ଏଇ ଘରେ ରଖିବା, ପୁଣି ଗୋଟେ ଗାର ଦେଇଦେବା, ତା ପଛ ଘର ତଳେ 2କୁ ଆମେ ରଖିଦେବା। ତୃତୀୟ ଷ୍ଟେପ୍ରେ କ'ଣ କରିବା ନା ତିନୋଟି ସଂଖ୍ୟାକୁ ଗୁଣନ କରିବା। ଆମର 2 2 ଗୁଣନ ହେଇଛି। ବର୍ତ୍ତମାନ ଏଇ 0 2 ସହିତ ଯୋଡ଼ିବ, ଋଣାଙ୍କ ଏଇ ଯେଉଁ 2 ଏ 5 ସହିତ ଗୁଣିବ, ମଝି ସଂଖ୍ୟାକୁ ମଝି ସଂଖ୍ୟା ସହିତ ଗୁଣିବା। ତାହେଲେ କ'ଣ କରିବା? 2କୁ 0 ସହିତ ଗୁଣିବା, 2 ଗୁଣନ 0 ଯୁକ୍ତ କିଏ ହେଲା? ଋଣାଙ୍କ 2 ଗୁଣନ 5, ଋଣାଙ୍କ 2 ଗୁଣନ ସାଧାରଣ ସଂଖ୍ୟା 5 ଯୁକ୍ତ ମଝି ସଂଖ୍ୟା ଋଣାଙ୍କ 2 ଗୁଣନ ଋଣାଙ୍କ 4, ଋଣାଙ୍କ 2 ଗୁଣନ ଋଣାଙ୍କ 4। ଦେଖିବା ବର୍ତ୍ତମାନ କ'ଣ କରିବା। ଏଠି ହେଲା 2କୁ 0 ସହିତ ଗୁଣିବା 0। ବର୍ତ୍ତମାନ ଏଠି 2 ପଞ୍ଚା 10। ଦେଖ, ଗୋଟେ ଋଣାଙ୍କ ସଂଖ୍ୟା, ଗୋଟେ ସାଧାରଣ ସଂଖ୍ୟା, ଏଠି ଋଣାଙ୍କ 10 ହେଲା। ପୁଣି କ'ଣ କରିବା? ଏଠି ଅଛି କେତେ ନା ଋଣାଙ୍କ 2 ଋଣାଙ୍କ 4, ଦୁଇଟି ଋଣାଙ୍କ ସଂଖ୍ୟା ଗୁଣି ହେଲେ ଆମର କ'ଣ ହୁଏ ନା ସାଧାରଣ ସଂଖ୍ୟା ଆସେ। 4 ଦୁଣେ 8 ସାଧାରଣ ସଂଖ୍ୟା ହେଇଗଲା। ବର୍ତ୍ତମାନ ଦେଖ, ଏଠି ଋଣାଙ୍କ 10, ଋଣାଙ୍କ 10 ଲେଖିଲୁ, ଯୁକ୍ତ 8। ଦେଖ, ତାହେଲେ ଇଏ ହେଉଛି ଋଣାଙ୍କ ସଂଖ୍ୟା, ଇଏ ହେଉଛି ସାଧାରଣ ସଂଖ୍ୟା। ଏଠି ଯୁକ୍ତ ଥିଲେ ବି ଆମେ ଫେଡ଼ିଦେବା। ତାହେଲେ 10ରୁ 8 ଗଲା 2, ଋଣାଙ୍କ ଚିହ୍ନ ଦିଆଯିବ, କାରଣ 10 ହେଉଛି ଋଣାଙ୍କ ସଂଖ୍ୟା, ବଡ଼ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଏଠି ଏଇ ପଛ ଘର ଉପରକୁ ଋଣାଙ୍କ 2 ଆମେ ଲେଖିଦେବା। ପୁଣି ଗୋଟିଏ ଗାର ଟାଣିଦେବା, ଉତ୍ତରକୁ ଲେଖିବା ପାଇଁ ଆମକୁ ସୁବିଧା ହେବ। ଚତୁର୍ଥ ଷ୍ଟେପ୍ରେ କ'ଣ କରିବା ନା ଚାରୋଟି ଯାକ ସଂଖ୍ୟାକୁ ଆମେ ତିର୍ଯ୍ୟକ ଭାବରେ ଗୁଣନ କରିବା। ଦେଖ କେମିତି ହେଉଛି ନା 2 ଗୁଣନ 1 ଯୁକ୍ତ ଏଇ 1 5 ସହିତ ଯିବ, 1 ଗୁଣନ 5 ଯୁକ୍ତ କ'ଣ କରିବା? ପୁଣି ଇଏ ତିର୍ଯ୍ୟକ ଭାବରେ ଗୁଣନ ହେବ, 4 ଯୋଡ଼ିବ 0 ସହିତ, 2 ଯୋଡ଼ିବ 2 ସହିତ। ତାହେଲେ 4, ଋଣାଙ୍କ 4 ଅଛି, ଋଣାଙ୍କ 4 ଗୁଣନ 0 ଯୁକ୍ତ ଋଣାଙ୍କ 2 ଯୁକ୍ତ ଋଣାଙ୍କ 2 ଗୁଣନ ଋଣାଙ୍କ 2। ଏଠି 4 ଆମର ଲେଖିବା। ବର୍ତ୍ତମାନ ଆମେ ଗୁଣନ କରିବା। ବର୍ତ୍ତମାନ କ'ଣ କରିବା ନା 2 କେ 2 ଯୁକ୍ତ 1 5କୁ 5, 5 ଯୁକ୍ତ 0 4 0 0 ଯୁକ୍ତ ଦୁଇଟା ଋଣାଙ୍କ ସଂଖ୍ୟା ଗୁଣି ହେଲେ 2 ଦୁଣେ 4, ସାଧାରଣ ସଂଖ୍ୟା ଆସିଗଲା। ତାହେଲେ କେତେ ହେଲା? ଏଠି ହେଲା 5 4 9, 9 ଇଏ 2 11। ଦେଖ, 11 ଆମର ଚତୁର୍ଥ ଷ୍ଟେପ୍ରେ ଆସିଗଲା 11। ଆଚ୍ଛା, 11ରୁ କ'ଣ କରିବା ନା 1କୁ ଏଇ ଘରେ ରଖିବା, ଆଉ ଯେଉଁ ହାତରେ ରହିଲା 1 ତା ପଛ ଘର ତଳେ ଆମେ ଲେଖିଦେବା। ହେଲା, ପଞ୍ଚମ ଆମର ଚତୁର୍ଥ ଷ୍ଟେପ୍ ପଳେଇଲା। ବର୍ତ୍ତମାନ ପଞ୍ଚମ ଷ୍ଟେପ୍ କରିବା ବା ପଞ୍ଚମ ଧାଡ଼ିର ଗୁଣନ କାର୍ଯ୍ୟ କରିବା। ଦେଖ, ବର୍ତ୍ତମାନ ଚାରୋଟି ଯାକ ସଂଖ୍ୟା ଗୁଣିଗଲା, ତେଣୁ ଏଇ 5 2କୁ ବର୍ତ୍ତମାନ ବାଦ ଦେଇଦେବା। ଆଉ ଯାହା ରହିବ ଆମେ ତାକୁ ପୁଣି ତିର୍ଯ୍ୟକ ଗୁଣନ କରିବା। ତାହେଲେ ଆଉ କିଏ ରହିଲା? 4 ଯୋଡ଼ିବ 1 ସହିତ, 1 ଯୋଡ଼ିବ 2 ସହିତ, ମଝି ସଂଖ୍ୟାକୁ ମଝି ସଂଖ୍ୟା ସହିତ ଯୋଡ଼ିବ। ତାହେଲେ ଋଣାଙ୍କ 4 ଗୁଣନ 1 ଯୁକ୍ତ 1 ଋଣାଙ୍କ 2 ଯୁକ୍ତ 1 ଗୁଣନ ଋଣାଙ୍କ 2 ଯୁକ୍ତ ମଝି ସଂଖ୍ୟା, ମଝି ସଂଖ୍ୟାକୁ ମଝି ସଂଖ୍ୟା ସହିତ ଯୋଡ଼ିଦେବା, 0 ଗୁଣନ ଋଣାଙ୍କ 2 ହେଲା। ତାହେଲେ ବର୍ତ୍ତମାନ କେତେ ହେଲା? 4 କେ 4, ଇଏ ଅଛି ଋଣାଙ୍କ, ତାହେଲେ ଋଣାଙ୍କ 4। ବର୍ତ୍ତମାନ ଇଏ ବି ଅଛି ଗୋଟିଏ ସାଧାରଣ ସଂଖ୍ୟା, ଗୋଟିଏ ଋଣାଙ୍କ ସଂଖ୍ୟା। ତାହେଲେ 1 ଗୁଣନ 2, 2 ଋଣାଙ୍କ 2। ତାହେଲେ ଦୁଇଟା ଋଣାଙ୍କ ସଂଖ୍ୟା ଅଛି ଯେହେତୁ ମଝିରେ ଯୁକ୍ତ ଚିହ୍ନ ମିଶାଇଦେବା, ଋଣାଙ୍କ 6 ହେଲା। ଆମେ କେତେ ଲେଖିବା ନା ଋଣାଙ୍କ 6, ଏଇ 1 ଉପରକୁ ଲେଖିଦେଲେ ଋଣାଙ୍କ 6। ବର୍ତ୍ତମାନ ପ୍ରଥମ ସଂଖ୍ୟା ଦୁଇଟିକୁ ଛାଡ଼ିଥିଲୁ, ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ଏଇ ଦୁଇଟିକୁ ଆମେ ବାଦ ଦେଇଦେବା। ତାହେଲେ ଆଉ କିଏ ରହିଲା? 2 ଯୋଡ଼ିଲା 1 ସହିତ, 1 ଯୋଡ଼ିବ 0 ସହିତ। ତାହେଲେ କରିବା ଆମେ ଏଇ ଶୁଣି ଦେଖ କେମିତି କରିବା ନା ଏଇ ଶୁଣି 2 ଦେଖ ଯୋଡ଼ିଦେବା ଏଇ ଦୁଇଟାକୁ ଏଇ ଦୁଇଟା। ତାହେଲେ ଏଇଟା ଆମେ କରିବା କେଉଁ ଷ୍ଟେପ୍ରେ ନା ଷଷ୍ଠ ଷ୍ଟେପ୍ ହେଲା, ସପ୍ତମ ଷଷ୍ଠ ଧାଡ଼ିରେ 2 ଋଣାଙ୍କ 2 ଗୁଣନ 1 ଯୁକ୍ତ ଏ ଦେଖ 1 ଯୋଡ଼ିବ 0 ସହିତ, 1 ଗୁଣନ 0। ତାହେଲେ କେତେ ହେବ? ଏଠି 2 କେ 2 ଯୁକ୍ତ 0 ହେଲା ଋଣାଙ୍କ 2 ହେଲା। ତା ପଛ ଘରକୁ ଆମେ ଲେଖିବା ଋଣାଙ୍କ 2 ହେଲା। ବର୍ତ୍ତମାନ ଆଉ ଗୋଟିଏ ଗାର ଟାଣିଦେବା। ବର୍ତ୍ତମାନ ଏଇ ଶେଷ ସଂଖ୍ୟାକୁ ଶେଷ ସଂଖ୍ୟା ସହିତ ଗୁଣନ କରିବା। ଆମେ କ'ଣ କରିବା ନା ସପ୍ତମରେ କ'ଣ କରିବା? ଆମର 7ଟି ଷ୍ଟେପ୍ ହେବ, ଆମେ ବାହାର କରିଛୁ। ତାହେଲେ ସପ୍ତମରେ 1 ଗୁଣନ 1 ହେଲା 1। ଏଇ ଶେଷ ଘରେ ଆମେ ରଖିଦେବା। ଇଏ ସାଧାରଣ ସଂଖ୍ୟା ସବୁ ଅଛି ଗୁଣଫଳ, ଆଉ ଋଣାଙ୍କ ସଂଖ୍ୟା ମଧ୍ୟ ଅଛି। ଆକୁ ପୁଣି ଆମେ ବାହାର କରିବା। ସାଧାରଣ ସଂଖ୍ୟାକୁ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ଆମେ ବର୍ତ୍ତମାନ ବାହାର କରିବା। ଦେଖ, ବର୍ତ୍ତମାନ କ'ଣ କରିବା ନା 0କୁ 0 ଓହ୍ଲେଇ ଦେବା। ଆଚ୍ଛା, ଏଠି 4 ଅଛି ଋଣାଙ୍କ, ସାଧାରଣ ସଂଖ୍ୟା ଅଛି 1। ତାହେଲେ 4ରୁ 1 ପଳେଇଲା, ତାହେଲେ ବଡ଼ ସଂଖ୍ୟା କିଏ? 3 ଅଛି, ଋଣାଙ୍କ 3। ଆଚ୍ଛା, 2, ଇଏ ଅଛି 2, ତାହେଲେ ଋଣାଙ୍କ 2 ଯୁକ୍ତ ଋଣାଙ୍କ 2, ତାହେଲେ ଋଣାଙ୍କ 4 ହେଲା। ବୁଝିହେଲା? 1କୁ 1 ବର୍ତ୍ତମାନ ଓହ୍ଲେଇ ଦେବା। ଦେଖ, ପୁଣି ଏଠି ଅଛି 6 ଅଛି ବଡ଼ ସଂଖ୍ୟା ଋଣାଙ୍କ, 1 ଅଛି ସାଧାରଣ ସଂଖ୍ୟା। 6ରୁ 1 ପଳେଇଲା, ଋଣାଙ୍କ 5। ବଡ଼ ସଂଖ୍ୟା ଯିଏ ତାହାରି ଚିହ୍ନ ଆମେ ବ୍ୟବହାର କରିବା। ବର୍ତ୍ତମାନ କ'ଣ କରିବା? 5 ରହିଲା। ବର୍ତ୍ତମାନ ଏଠି 2କୁ ଋଣାଙ୍କ 2କୁ 2 ଓହ୍ଲେଇ ଦେବା, 1କୁ 1 ଓହ୍ଲେଇ ଦେଲୁ। ବର୍ତ୍ତମାନ ଦେଖ, ଆକୁ ପୁଣି ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 0କୁ 0। ଦେଖ, ଏଠି 3 ଅଛି ଋଣାଙ୍କ 3, ତାହେଲେ ଋଣାଙ୍କ 3କୁ ସାଧାରଣ ସଂଖ୍ୟାକୁ ଆଣିବା, ତାର ପରମ ମିତ୍ର ଲେଖିବା। କେତେ ଲେଖିବା ନା 3ର 7 ହେଲା। ତାପରେ ପଛ ସଂଖ୍ୟା ଅଛି କ'ଣ ନା 4। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟା ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲେ ଆମେ ପଛ ସଂଖ୍ୟାରୁ 1 ବିୟୋଗ କରିବା। ଆଗେ ପରମ ମିତ୍ର ବାହାର କରିବା, ତାପରେ 1 ବିୟୋଗ କରିବା। ନଚେତ୍ ଏଇ ଯେଉଁ ବାର ସଂଖ୍ୟା ଅଛି ଆ ସହିତ 1 ଯୋଗ କରିଦେବା, ଯୋଗ କରିକି ଆମେ ପରମ ମିତ୍ର ବାହାର କରିବା। ତାହେଲେ ଦେଖ, ଏଠି 4 ଅଛି ଋଣାଙ୍କ 4, ତାର ପରମ ମିତ୍ର କେତେ ହେବ? 6। 6ରୁ ଆମେ 1 ଫେଡ଼ିଦେବା, ହେଲା କେତେ? 5। ବୁଝିହେଲା? ଏବେ ହେଲା 5। ଆଚ୍ଛା, ଯେଉଁ ସଂଖ୍ୟାରୁ ଆମେ ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲୁ, ତା ପଛ ସଂଖ୍ୟାରୁ 1 ବିୟୋଗ କରିବାକୁ ପଡ଼ିବ। ଏଇ ସଂଖ୍ୟାରୁ ଆମେ 1 ବିୟୋଗ କରିଦେଲୁ, 1ରୁ 1 ପଳେଇଲା, 0। ପୁଣି ଏଠି ବାର 5 ବା ଋଣାଙ୍କ 5, ଏହାର ପରମ ମିତ୍ର ଆମେ ଲେଖିବା। 5ର ପରମ ମିତ୍ର 5। ପୁଣି କ'ଣ କରିବା ନା ପଛ ସଂଖ୍ୟାରୁ 1 ଫେଡ଼ିବା, ଯେହେତୁ ଆକୁ ସାଧାରଣ ସଂଖ୍ୟାରେ ପ୍ରକାଶ କଲୁ। ତାହେଲେ ଆଗେ କ'ଣ କରିବା ନା 2ର ପରମ ମିତ୍ର ବାହାର କରିଦେବା। କେତେ ହେଲା? 8। 8ରୁ 1 ଫେଡ଼ିଦେବା, କେତେ ହେବ ନା 7। ପୁଣି କ'ଣ କରିବା ନା ପଛ ସଂଖ୍ୟାରୁ 1 ଫେଡ଼ିଦେବା, ଯେହେତୁ ଆମେ ଏଠି କ'ଣ କଲୁ ନା ପରମ ମିତ୍ର ବାହାର କଲୁ ବା ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲୁ, ହେଲା 0। ବର୍ତ୍ତମାନ ଉତ୍ତର ଆମର କେତେ ହେଇଗଲା ନା 7। ବାମ ପଟର ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଶୂନକୁ ବାଦ ଦେବା। 75057 0 ହେଲା ଆମର ଉତ୍ତର ହେଲା। ପ୍ରଶ୍ନ ଟିକେ ଜଟିଳ ଲାଗିପାରେ, ଧ୍ୟାନପୂର୍ବକ ଦେଖିଲେ ତାକୁ ଅତି ସହଜରେ ଆମେ ସମାଧାନ କରିପାରିବା। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ପଚାରିପାର।